ପୋଡ଼ା ଟମାଟୋ, ପୋଡ଼ା ଶିମଲା ଲଙ୍କାର ଚଟଣି କରିବା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିନେବା। 3ଟା ଟମାଟୋ ନେଇଛି, ଶିମଲା ଲଙ୍କା ଗୋଟେ ନେଇଛି ବଡ଼ଟା, ଗୋଟେ ପାଖୁଡ଼ା ରସୁଣ, 2ଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦା, କଟା ପିଆଜ, ଧନିଆ ପତ୍ର, ଭଜା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଶିମଲା ଲଙ୍କାକୁ ପୋଡ଼େଇବା। ଦେଖନ୍ତୁ, ଶିମଲା ଲଙ୍କା ପୋଡ଼ିଗଲାଣି। ଏବେ ଆମେ ରସୁଣକୁ ପୋଡ଼େଇବା। ରସୁଣ ପୋଡ଼ିଗଲାଣି, ଦେଖନ୍ତୁ। ଏବେ ଆମେ 2ଟା କଞ୍ଚା ଲଙ୍କାକୁ ପୋଡ଼େଇବା। ଦେଖନ୍ତୁ, 2ଟା କଞ୍ଚା ଲଙ୍କା ବି ପୋଡ଼ିଗଲାଣି। ଏବେ ଆମେ ଟମାଟୋକୁ ପୋଡ଼େଇବା। ଟମାଟୋକୁ ମୁଁ ଚାରିଆଡ଼େ କାଟି ଦେଇଛି ଟିକେ ଟିକେ କରି, ନହେଲେ ଫୁଟିବ। ଦେଖନ୍ତୁ, ଟମାଟୋ ଆମର ପୋଡ଼ିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏସବୁକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ କଂସାରେ ପାଣି ନେବା ଆଉ ପ୍ରଥମେ ଟମାଟୋର ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ 3ଟା ଟମାଟୋର ଚୋପା ଛଡ଼େଇ ନେଇଛି। ଏବେ ଆମେ ଶିମଲା ଲଙ୍କାର ଚୋପା ଛଡ଼େଇ ନେବା। ଦେଖନ୍ତୁ, ଶିମଲା ଲଙ୍କାର ବି ଚୋପା ଛଡ଼େଇ ନେଇଛି। ଏବେ ଆମେ ରସୁଣର ଚୋପା ଛଡ଼େଇ ନେବା। ଦେଖନ୍ତୁ, ରସୁଣର ଚୋପା ଛଡ଼େଇ ସାରିଛି। ଏବେ କଞ୍ଚା ଲଙ୍କାର ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏ ସବୁଥିର ଚୋପା ଛଡ଼େଇ ସାରିଛି। ଏବେ ଆମେ ଗୋଟେ ଟମାଟୋ ନେବା ଆଉ କଣ୍ଟା ଚାମଚ ସାହାଯ୍ୟରେ ଆମେ ଟମାଟୋକୁ ଚକୁଟି ନେବା। ଦେଖନ୍ତୁ, ମୁଁ ଟମାଟୋକୁ ଚକୁଟି ସାରିଛି। ଏବେ ଆମେ ଶିମଲା ଲଙ୍କାର ଢେମ୍ପକୁ ଆମେ କାଢ଼ି ବାହାର କରିଦେବା। ଦେଖନ୍ତୁ, ଏବେ ଆମେ ଶିମଲା ଲଙ୍କାକୁ କଣ୍ଟା ଚାମଚ ସାହାଯ୍ୟରେ ଚକୁଟି ନେବା। ଦେଖନ୍ତୁ, ମୁଁ ଶିମଲା ଲଙ୍କାକୁ ଚକୁଟି ସାରିଛି। ଏବେ ଆମେ ଅଦାକୁ ନେବା, ଅଦାକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ଅଦାକୁ ଗ୍ରେଟ୍ କରି ସାରିଛି। ଏବେ ରସୁଣ ନେବା, ରସୁଣକୁ ଗ୍ରେଟ୍ କରିବା। ଦେଖନ୍ତୁ, ରସୁଣକୁ ଗ୍ରେଟ୍ କରି ସାରିଛି। ଏବେ ପୋଡ଼ା କଞ୍ଚା ଲଙ୍କାକୁ ଗ୍ରେଟ୍ କରିନେବା। କଞ୍ଚା ଲଙ୍କାକୁ ବି ଗ୍ରେଟ୍ କରି ସାରିଛି। ଏବେ ଗୋଟେ ବାଉଲ୍ ନେବା ଆଉ ବାଉଲରେ ଟ୍ରାନ୍ସଫର୍ କରିବା। କଟା ପିଆଜ ଦେବା। ଏହି ଚଟଣିରେ କଟା ପିଆଜ ଦିଆଯାଏ। ଧନିଆ ପତ୍ର, ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଏସବୁକୁ ମିକ୍ସ କରି ନେବା। କଲା ଲୁଣ ଟିକେ ଦେବା। ସରି, ମୁଁ ଆମଚୁର ପାଉଡ଼ର ଦେବାର ଦେଖାଇ ପାରିଲି ନାହିଁ। ଏବେ ଏସବୁକୁ ଭଲସେ ମିକ୍ସ କରି ନେବା। ଦେଖନ୍ତୁ, ଆମର ପୋଡ଼ା ଟମାଟୋ, ପୋଡ଼ା ଶିମଲା ଲଙ୍କାର ଚଟଣି ରେଡ଼ି ହେଇଗଲାଣି। ଏଇ ଚଟଣିକୁ ଯଦି ଆପଣ ଶିଳରେ ବାଟୁଛନ୍ତି, ତାହେଲେ ଦରଦରା କରି ବାଟିବେ, ପ୍ଲେନ୍ କରି ବାଟିବେନି। ଏମିତି ଥରେ ଚଟଣି କରନ୍ତୁ। ଏଇ ଚଟଣି ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇ ଚଟଣିକୁ ଭାତ କିମ୍ବା ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ମୋର ଏଇ ଚଟଣି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।